ଓଡ଼ିଶା।
ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଖାସ୍ ଅଧ୍ୟାୟକୁ ସ୍ୱାଗତ କରୁଛି। ଅତିଥି ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ତଥା ମାର୍ଶାଲ ଆର୍ଟିଷ୍ଟ ଅଭିଲିପ୍ସା ପଣ୍ଡା। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଅଭିଲିପ୍ସା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ବହୁ ପ୍ରତିଭାର ଅଧିକାରିଣୀ ଆପଣ। ଯେମିତିକି କହିଲୁ ଆମେ ଇଣ୍ଟ୍ରୋରେ, ଗୀତ ଗାଆନ୍ତି, ନାଚନ୍ତି, ମାର୍ଶାଲ ଆର୍ଟିଷ୍ଟ ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ କେମିତି ଚାଲିଛି ଆପଣଙ୍କର ଲାଇଫ୍, ପାଠପଢ଼ା ତା ସାଙ୍ଗକୁ ଏଇ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କେମିତି ଚାଲିଛି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏବେ +2 ସେକେଣ୍ଡ ଇୟର୍ରେ ଅଛି। ଯେହେତୁ ଫର୍ଷ୍ଟ ଟୁ ସେକେଣ୍ଡ ଇୟର୍ ଗୋଟେ କ୍ରୁସିଆଲ୍ ପାର୍ଟ ଅଫ୍ ଲାଇଫ୍, ତ ସେଇ ଟାଇମ୍ରେ କୋ କରିକୁଲାର ଆକ୍ଟିଭିଟିଜ୍ ଟିକେ ଡଗମଗେଇ ଯାଏ। ବଟ୍ ଏବେ ଏକ୍ଜାମ୍ସ ଆସିଲାଣି। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟର ନ୍ୟୁ ସିଷ୍ଟମ୍ ଆସିଛି, ଦୁଇଟା ଟର୍ମରେ ଆମ ବୋର୍ଡ଼ ଏକ୍ଜାମିନେସନ୍ ହେବ। ତ ଫର୍ଷ୍ଟ ଆମେ ନଭେମ୍ବର ଡିସେମ୍ବରରେ ହେବାର ଅଛି। ତ ଏବେ କୋ କରିକୁଲାର ଆକ୍ଟିଭିଟିଜ୍ରୁ ଟିକେ ଧ୍ୟାନ ହଟେଇକି ପାଠ ଉପରେ ଟିକେ ଅଧିକ ଫୋକସ୍ କରୁଛି।
ପାଠ ଉପରେ ଏବେ ଟିକେ ଅଧିକ ଫୋକସ୍ କରୁଛନ୍ତି, କିନ୍ତୁ ପାଠ ସହିତ ଡ୍ୟାନ୍ସ କରିବା, ଗୀତ ଗାଇବା, ଏସବୁକୁ କେମିତି ମ୍ୟାନେଜ୍ କରନ୍ତି ଆପଣ? କେତେବେଳେ ଟାଇମ୍ ଦିଅନ୍ତି?
ମୋର ସେମିତି ଟାଇମ୍ ମ୍ୟାନେଜମେଣ୍ଟ ପ୍ରପର୍ଟିଟା ବହୁତ ଭଲ ଅଛି। ତ ଆଗରୁ ବି ଷ୍ଟଡି ଆୱାର୍ସରେ ବି ମୁଁ ଏସବୁ କରୁଥିଲି, କିନ୍ତୁ ଷ୍ଟଡି କେବେ ହ୍ୟାମ୍ପର ହେଇନି କି ଷ୍ଟଡି ଉପରେ କେବେ କୋ କରିକୁଲାର ଆକ୍ଟିଭିଟିଜ୍ର ଇମ୍ପାକ୍ଟ ପଡ଼ିନି। ସବୁ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲେ। ଆଉ ସପୋର୍ଟ ସିଷ୍ଟମ୍ ସମସ୍ତେ ଯେହେତୁ ବହୁତ ସପୋର୍ଟ କରନ୍ତି, ବ୍ୟାକବୋନ୍ ହେଇକି ସମସ୍ତେ ଠିଆ ହେଇଛନ୍ତି, ତ କୌଣସି ପ୍ରକାର ଅସୁବିଧା ହେଇନି ମୋତେ।
ଓକେ, ଆମେ
କିନ୍ତୁ ଗୀତ ବି ଗାଆନ୍ତି ଆଉ ଡାନ୍ସ ବି କରନ୍ତି, ଓଡ଼ିଶୀ ଡାନ୍ସ କରନ୍ତି। ତ ପ୍ରାୟୋରିଟି କୋଉଟା ଆପଣଙ୍କର? ଗୀତକୁ ଫୋକସ୍ କରନ୍ତି କି ଡାନ୍ସକୁ ଫୋକସ୍ କରନ୍ତି? କୋଉଟା ପ୍ରାୟୋରିଟି ଆପଣଙ୍କର?
ଦେଖିବାକୁ ଗଲେ ମୁଁ ସଙ୍ଗ ଉପରେ ଟିକେ ଅଧିକ ପ୍ରାୟୋରିଟି ପକାଏ, କାହିଁକି ନା ଯେହେତୁ ଆପଣ ମେନସନ୍ କରିଥିଲେ ମୁଁ ମାର୍ଶାଲ ଆର୍ଟିଷ୍ଟ ବୋଲି, ତ ମାର୍ଶାଲ ଆର୍ଟ ଆଉ ଡାନ୍ସ ଟିକେ କ୍ରୁସିଆଲ ହେଇଯାଏ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ନେବା। ତ ଡାନ୍ସ ଉପରେ ଟିକେ ସେତେ ଫୋର୍ସ ପକେଇ ପାରିଲିନି ଯେତିକି ସଙ୍ଗ ଉପରେ ପଡ଼େ।
ପ୍ରଥମେ କୋଉ କଳାଟି ଆପଣଙ୍କ ଭିତରେ ଥିଲା ବୋଲି ଆପଣ ଜାଣିଥିଲେ? ଗୀତ ଗାଇବା ନା ଡ୍ୟାନ୍ସ କରିବା ନା ମାର୍ଶାଲ ଆର୍ଟ? କୋଉ କଳାଟା ପ୍ରଥମେ ଆପଣ ଜାଣିପାରିଥିଲେ ମୋ ଭିତରେ ରହିଛି ବୋଲି?
ସବୁଠୁ ପ୍ରଥମେ ମୋ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମୋ ଆଈ। ଜନ୍ମ ବେଳଠୁ ହିଁ ମୋ କାନରେ ମନ୍ତ୍ର ଫୁଙ୍କା ହେଇଥିଲା, ଦୁନିଆର ସବୁଠୁ ପ୍ରଥମ ମନ୍ତ୍ର ଯେଉଁଟା ଗାୟତ୍ରୀ ମନ୍ତ୍ର। ଜନ୍ମ ବେଳଠୁ ହିଁ ମୋ କାନରେ ସେ ମନ୍ତ୍ର ଫୁଙ୍କା ହେଇଥିଲା। ତ ଯେବେଠୁ ବୋଧେ କଥା କହିବା ଷ୍ଟାର୍ଟ କରିଛି ମୁଁ, ସେବେଠୁ ହିଁ ଗୀତ ଗାଇବା ମୋ ଆରମ୍ଭ ହେଇଥିଲା। ମାମା ହେଉଛନ୍ତି ଜଣେ ଟିଚର ଶିଶୁ ମନ୍ଦିରର, ତ ଆପଣ ଜାଣିଥିବେ ଶିଶୁ ଗୀତ ସବୁ। ମୁଁ ଛୁଆବେଳୁ ଆଗ ମନ୍ତ୍ର ଗାଇବା ଷ୍ଟାର୍ଟ କଲି, ତାପରେ ଧୀରେ ଧୀରେ ସେଇ ଶିଶୁ ଗୀତ ତକ ଗୁନଗୁନାଏ। ସେଇଠୁ ମୋ ଘର ଲୋକ ଜାଣିଲେ ଯେ ମୋ ଭିତରେ ଏଇ ପ୍ରତିଭା ଅଛି ବୋଲି। ତାପରେ ସବୁ ଧୀରେ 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 ଆଇଡେଣ୍ଟିଫାଏ କଲି। ମାର୍ଶାଲ ଆର୍ଟସଟା ମୋ ମାମୁଁ ମୋ ଭିତରେ ନେଇକି ଆସିଲେ, ଯେହେତୁ ସିଏ ବି ଜଣେ ମାର୍ଶାଲ ଆର୍ଟିଷ୍ଟ। ଦିନେ ପଚାରିଲେ, ଶିଖିବୁ କି? ମୁଁ ବହୁତ ଇଣ୍ଟରେଷ୍ଟର ସହିତ, ମୁଁ କୌଣସି ବି ନୂଆ ଜିନିଷକୁ ବହୁତ ଇଣ୍ଟରେଷ୍ଟ ଦିଏ, ମୁଁ କହିଲି ହଁ, ସିଓର ଶିଖିବି। ଧୀରେ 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 ସିଏ ହିଁ ମୋର ଫାଉଣ୍ଡେସନ୍ ଲେ କରିଛନ୍ତି ମାର୍ଶାଲ ଆର୍ଟିଷ୍ଟ ହେବାର। ଆଉ କହିବି ଯେ ମାମୁଁ ଏବଂ ତାଙ୍କ ସାଙ୍ଗମାନଙ୍କ ପାଇଁ ଆଉ ମୋ ଟିଚର୍ସମାନଙ୍କ ପାଇଁ ଭଗବାନ ମୋତେ, ଭଗବାନଙ୍କୁ thanks କହିବାକୁ ଚାହିଁବି ଯେ ମୋ ଲାଇଫ୍ରେ ମୋତେ ସବୁ ଫିଲ୍ଡରେ ମୋ ଟିଚର୍ମାନଙ୍କୁ ବହୁତ ବଢ଼ିଆ ଟିଚର୍ ଦେଇଛନ୍ତି। ଆଉ ସେଇ ଟିଚର୍ମାନଙ୍କ ଫିଲ୍ଡରେ ମୁଁ ବହୁତ ଲକି, ଗ୍ରେଟ୍ ଟିଚର୍ ପାଇଛି ମୁଁ। ଆଉ ସେଇ ଟିଚର୍ମାନଙ୍କ ପାଇଁ ମୁଁ ଆଜି ଯେଉଁଠି ବସିଛି, ଟିଚର୍ମାନଙ୍କୁ ବହୁତ thanks କହିବାକୁ ଚାହିଁବି। ଧୀରେ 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 ଯେମିତି ସୁନାକୁ କଷଟି ପଥରରେ ଘଷି ଘଷିକା ତାର ଚମକକୁ ଅଧିକ ବଢ଼ା ହୁଏ, ମୋ ଟିଚର୍ ମାନେ ମୋ ପାଇଁ କଷଟି ପଥରର କାମ କରିଛନ୍ତି। ତ ଧୀରେ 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 ସେ ସାର୍ପ କରିଛନ୍ତି ମୋ ଭିତରର talent।
ନିହାତି ଆମେ Wish ବି କରିବା ଆଗକୁ ଆହୁରି ଆହୁରି ସାଇନ୍ କରନ୍ତୁ ଆପଣ।
Thank you.
ଅଭିଲିପ୍ସା, ଯେତେବେଳେ ଗୀତ କଥା ଆସେ, ଗୀତ ବିଧିବଦ୍ଧ ଭାବେ ଆପଣ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ କମ୍ପିଟିସନ୍ ଯେତେବେଳେ ଛୋଟ ପିଲାମାନେ ଥାଆନ୍ତି ବା ସ୍କୁଲରେ ପଢ଼ିଥାଉ, କମ୍ପିଟିସନ୍ ବହୁତ ଆଟେଣ୍ଡ କରିଥାନ୍ତି। ସେ ପ୍ରକ୍ରିୟା କେମିତି ଚାଲେ? ଫାର୍ଷ୍ଟ କମ୍ପିଟିସନ୍ କେବେ ଆଟେଣ୍ଡ କରିଥିଲେ?
ଫର୍ଷ୍ଟ କମ୍ପିଟିସନ୍ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 2ରେ ଥିଲି, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୋତେ ଇଣ୍ଟର ସ୍କୁଲ କମ୍ପିଟିସନ୍ ପଠେଇଥିଲା। ସେଇଠି ମୋର ସେଟା ସେକେଣ୍ଡ ପ୍ରାଇଜ୍ ଥିଲା ସେଇଥରକ।
ତାପରେ ଧୀରେ ଧୀରେ ସେ କଣ୍ଟିନ୍ୟୁ କଲା ଆଉ।
ଓକେ, ବିଧିବଦ୍ଧ ଶିକ୍ଷା ଗ୍ରହଣ କରିଛନ୍ତି କାହାଠାରୁ, କେବେଠୁ ଆରମ୍ଭ ହେଇଛି?
ମୁଁ ଯେତେବେଳେ LKG UKG ଯାଉଥିଲି, ସେତେବେଳେ ଓଡ଼ିଶୀ ସଙ୍ଗୀତର ଶିକ୍ଷା ଗ୍ରହଣ କରୁଥିଲି। ତାପରେ ଧୀରେ ଧୀରେ ଯେହେତୁ ସ୍କୋପ୍ ସେତେଟା ନଥିଲା, ତାପରେ ଓଡ଼ିଶୀ ସଙ୍ଗ ଡିସକଣ୍ଟିନ୍ୟୁ ହେଇଗଲା। ତାପରେ ମୁଁ ଦ୍ରୌପଦୀ ଦେବୀ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଲି ଆଉ ସେଠି ହିନ୍ଦୁସ୍ତାନୀ ଭୋକାଲ ପ୍ରାକ୍ଟିସ୍ କଲି।
ଆଚ୍ଛା, ଓକେ। ଅଭିଲିପ୍ସା, ଆପଣ ଡ୍ୟାନ୍ସ କରନ୍ତି ବିଶେଷ ଭାବରେ ଓଡ଼ିଶୀ। କାହିଁକି ଓଡ଼ିଶୀ ପାଇଁକି ଆପଣ ମନ ବଳେଇଲେ? ମଡ଼ର୍ଣ୍ଣ ପିଲା ମଡ଼ର୍ଣ୍ଣ ଡ୍ୟାନ୍ସ କରିପାରିଥାନ୍ତେ, ଓଡ଼ିଶୀ କାହିଁକି ମନ ହେଲା?
ଓଡ଼ିଶୀ ପାଇଁ ଏଇଥିପାଇଁ ମନ ବଳେଇଲି, ଯେହେତୁ ମୋ ମାମା ହିନ୍ଦୁସ୍ତାନୀ ଭୋକାଲ ଆଉ ଓଡ଼ିଶୀ କ୍ଲାସିକାଲରେ ବିଶାରଦ। ତ ବେସ୍ ସେଇଠୁ ଆସିଛି ମୋର। ଆଉ ମେନ୍ ହେଉଛି ମୋତେ ମୋ କଲଚର ବହୁତ ଭଲ ଲାଗେ। ମଡ଼ର୍ଣ୍ଣ ତ ସମସ୍ତେ କରୁଛନ୍ତି, ବଟ୍ ନିଜ କଲଚରକୁ ବି ଆଗକୁ ନେବାଟା ବହୁତ ଜଣଙ୍କ ରେସ୍ପନ୍ସିବିଲିଟି। ତ କଲଚର ପ୍ରତି ମୁଁ ଟିକେ ଅଧିକ ଆକୃଷ୍ଟ।
ଓକେ, କଲଚର ପ୍ରତି ଅଧିକ ଆକୃଷ୍ଟ। ତ ମା ବି କହିଲେ ଗୀତ ଗାଆନ୍ତି, ତ ମା ବି ଗୀତ ଶିଖଉଥିବେ ଘରେ ବା ପ୍ରଥମେ ଯେତେବେଳେ ପ୍ରଥମ ଗୁରୁ ତ ଏମିତି ବି ସମସ୍ତେ ମାଙ୍କୁ ହିଁ କୁହନ୍ତି, ତ ମାଙ୍କ ଠାରୁ ଗୀତ ଶିଖିଛନ୍ତି ଛୋଟବେଳେ?
ଆଜ୍ଞା, ମୁଁ କହିଥିଲି ଯେମିତି ମାମା ସ୍କୁଲ ଟିଚର, ତ ଟାଇମ୍ କାଢ଼ିକି ମୋତେ ଗୀତ ଶିଖାନ୍ତି କି ଯେମିତି କୌଣସି ଜିନିଷ ପରଫେକ୍ସନ୍ ଆଣିବାର ଥାଏ, ମାମା ହେଲ୍ପ କରିଦିଅନ୍ତି।
ଓକେ, କିଛି କମ୍ପିଟିସନ୍ ଆପଣ ଆଟେଣ୍ଡ କରନ୍ତି, ଯେଉଁ ନ୍ୟାସନାଲ୍ ଲେଭେଲର ସିଙ୍ଗିଂ କମ୍ପିଟିସନ୍ ଆସେ କି ଜାତୀୟ ସ୍ତରର ହଉ କିମ୍ବା ଆଞ୍ଚଳିକ ସ୍ତରର ହଉ, ରିଆଲିଟି ଶୋ ଆଟେଣ୍ଡ କରିଛନ୍ତି?
ରିଆଲିଟି ଶୋଜ୍ ମୁଁ ଆଟେଣ୍ଡ କରିଛି ଆଉ ମୁଁ 2019ର ଗଭର୍ଣ୍ଣର୍ସ ଟ୍ରଫି ୱିନର୍। ଆପଣ ଜାଣିଥିବେ, ଓଡ଼ିଶା ଲେଭେଲ୍, ଷ୍ଟେଟ୍ ଲେଭେଲରେ ଗଭର୍ଣ୍ଣର୍ସ ଟ୍ରଫି ଆରେଞ୍ଜ ହୁଏ। ସେଠୁ ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ଷ୍ଟେଟ୍ ଲେଭେଲ୍ ହୁଏ। ତ ଷ୍ଟେଟ୍ ଲେଭେଲରେ ମୁଁ first prize winner Governor's Trophy.
Okay, Abhilipsa, ପ୍ରଥମେ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ପ୍ରଥମେ ଷ୍ଟେଜ୍ କେବେ ପାଇଥିଲେ? ପ୍ରଥମେ କେଉଁ ଷ୍ଟେଜ୍ରେ ଗାଇଥିଲେ?
ପ୍ରଥମେ ତ ମୁଁ ଷ୍ଟେଜ୍ ଭଜନ ପ୍ରୋଗ୍ରାମ କରୁଥିଲି। ଯେତେବେଳେ ମୁଁ ଦ୍ରୌପଦୀ ଦେବୀ ଇନଷ୍ଟିଚ୍ୟୁଟ୍ ଜଏନ୍ କଲି, ସେତେବେଳେ ଆମ ସାର୍ ମାନେ ଯେହେତୁ ଜାଣିଲେ, ସେଇଠୁ ଧୀରେ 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 ଫର୍ଷ୍ଟ ଷ୍ଟେଜ୍ ମୋତେ ଦିଆ ହେଇଥିଲା। ରାମନବମୀରେ ଗୋଟେ ପ୍ରୋଗ୍ରାମ ଥିଲା, ସେଇଠି ମୁଁ ଫର୍ଷ୍ଟ ଭଜନ ପ୍ରୋଗ୍ରାମରେ ଯାଇଥିଲି।
ଓକେ, ଅଭିଲିପ୍ସା, ପାଠପଢ଼ାରେ କେମିତି ଆପଣ? ଗୀତ, ନାଚ ସବୁଥିରେ ବହୁତ ବଢ଼ିଆ ଆପଣଙ୍କର, କିନ୍ତୁ ପାଠପଢ଼ାରେ କେମିତି, କେତେ ଗୁରୁତ୍ୱ ଦିଅନ୍ତି ଆଉ କେତେ କେମିତି ଷ୍ଟାଣ୍ଡାର୍ଡ ଆପଣଙ୍କର ପାଠ?
ପାଠ ପଢ଼ାଟା ତ ଫୋରମୋଷ୍ଟ ଥିଙ୍ଗ, ଆବସଲ୍ୟୁଟ୍ ଥିଙ୍ଗ। ଆଉ ପାଠ ପଢ଼ା କେବେ ହ୍ୟାମ୍ପର ହେଇନି କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ। ପାଠପଢ଼ା ମୋର ମାନେ ଫ୍ରି ଟାଇମ୍ରେ ମୋର ଫେଭରେଟ୍ ଜିନିଷ ହେଉଛି ସ୍ପିଚ୍ ଆଉ ଡିବେଟ୍ କରିବା କୌଣସି ଗୋଟେ ପର୍ଟିକୁଲାର ଟପିକ୍ରେ। ଆଉ ମୁଁ ପୋଏମ୍ସ ବି ଲେଖେ। ମୋତେ ଟପିକ୍ ବେସ୍ଡ ନହେଲେ ସାଟାଇରିକାଲ ପୋଏମ୍ ଲେଖିବାକୁ ଭଲ ଲାଗେ।
କିଛି ମନେ ଅଛି ସାଟାରିକାଲ ପୋଏମ୍ ଲେଖିଥିବା?
ସରି, ବଟ୍ ଏବେ କିଛି ସେମିତି ମନେ ନାହିଁ।
ଓକେ, ଠିକ୍ ଅଛି। କୋଉ ସବଜେକ୍ଟ ଅଧିକ ପସନ୍ଦ ଅଭିଲିପ୍ସାଙ୍କର?
ମୋତେ ବାୟୋଲୋଜି ମୋ ଫେଭରେଟ୍ ସବଜେକ୍ଟ। ମୁଁ ଏବେ +2 ସାଇନ୍ସ ଷ୍ଟୁଡେଣ୍ଟ ଆଉ ବାୟୋଲୋଜି ମୋ ଫେଭରେଟ୍ ସବଜେକ୍ଟ।
ଓକେ, ବାୟୋଲୋଜି ଯେହେତୁ ପସନ୍ଦ, ଆଗକୁ କ'ଣ ହେବେ?
ମରିନ୍ ବାୟୋଲୋଜି କରିବି।
ଓକେ।
ଓକେ, ଅଭିଲିପ୍ସା, ଯେତେବେଳେ ଆପଣ 10th exam ଦେଲେ, ସେ ଟାଇମ୍ରେ ଏ ନାଚ ଗୀତ ଏସବୁକୁ ଜାରି ରଖିଥିଲେ ନା କିଛି ସମୟ ପାଇଁ ବ୍ରେକ୍ କରିଥିଲେ?
10th exam ଟାଇମ୍ରେ ମୋର ପ୍ରି ବୋର୍ଡ଼ସ୍ ଟାଇମ୍ରେ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା। ପ୍ରି ବୋର୍ଡ଼ସ୍ ଟାଇମ୍ରେ ହିଁ ଗଭର୍ଣ୍ଣର୍ସ ଟ୍ରଫିର କମ୍ପିଟିସନ୍ ଥିଲା। ତ ମୋ ପ୍ରିନ୍ସିପାଲ୍ ଯିଏ ଥିଲେ, ସେଣ୍ଟ ମେରି ସ୍କୁଲର ପ୍ରିନ୍ସିପାଲ୍, ମୋ 10th ମୁଁ ସେଣ୍ଟ ମେରି ସ୍କୁଲରୁ କମ୍ପ୍ଲିଟ୍ କରିଛି, ତ ସେ ପ୍ରିନ୍ସିପାଲ୍ ବହୁତ କୋଅପରେଟିଭ୍ ଥିଲେ। ମୁଁ କହିଲି, "ସିଷ୍ଟର, ଏଇଭଳିଆ ପ୍ରୋବ୍ଲେମ୍ ଅଛି।" ସେ କହିଲେ, "No problem, we will cooperate." ଆଉ ସେ କ୍ୱେଶ୍ଚନ୍ ପେପର୍ ମୋ ପାଇଁ, ଯେହେତୁ ପ୍ରି ବୋର୍ଡ଼ସ୍, ତ କ୍ୱେଶ୍ଚନ୍ ପେପର୍ଟା ମୋ ପାଇଁ ଆଉ ଗୋଟେ ସେ ଅପିଲ୍ କରିକି ଗୋଟେ ନ୍ୟୁ କ୍ୱେଶ୍ଚନ୍ ପେପର୍ ମୋ ପାଇଁ ରେଡ଼ି କରେଇଲେ। ମୁଁ ସେଇ ମଝିରେ ମୋର 28 ନଭେମ୍ବରରେ ମୋର କମ୍ପିଟିସନ୍ ଥିଲା 2019ରେ। ତ ଯେହେତୁ ମୁଁ ଏକ୍ଜାମିନେସନ୍ ଟିକେ ହ୍ୟାମ୍ପର ହେଇଥିଲା, ତାପରେ ମୁଁ କମ୍ପିଟିସନ୍ ପରେ ଯାଇକି ଏକ୍ଜାମ୍ ଦେଇଥିଲି। ମୋ ଇକୋନୋମିକ୍ସ ପେପର୍ ଥିଲା ସେଇଦିନ।
ଓକେ, ଯେତେବେଳେ ଗୀତ ଗାଉଛନ୍ତି, ବହୁତ ଗୁଡ଼ିଏ କମ୍ପିଟିସନ୍ ମଧ୍ୟ ଆଟେଣ୍ଡ କରୁଛନ୍ତି, ଡାନ୍ସ ବି କରୁଛନ୍ତି, ସ୍କୁଲ ଟିଚର କୁହନ୍ତୁ କିମ୍ବା ସାଙ୍ଗସାଥି, ଘର ଲୋକ, କେତେ ସପୋର୍ଟ ମିଳେ ଆପଣଙ୍କୁ?
ସପୋର୍ଟ ଫିଲ୍ଡରେ ମୁଁ ଭଗବାନଙ୍କୁ ବହୁତ thanks କହିବାକୁ ଚାହିଁବି। ମୋର ଫ୍ୟାମିଲି, ମୋ ଫ୍ରେଣ୍ଡ ସର୍କଲ୍, ମୋ ଟିଚର୍ସ ବହୁତ ସପୋର୍ଟିଭ୍। ଆଉ ସ୍ପେଶାଲି ମୋ ଟିଚର୍ସ କେବେ ବି ମାନେ ପଛକୁ ଟାଣି ନାହାନ୍ତି କି ମୋତେ ସପ୍ରେସ୍ କରିନାହାନ୍ତି ଯେ ଏଇଟା କରନି ବୋଲି। They have always pushed me up ଯେ ତୁ ଏଇଟା କରିପାରିବୁ, ତୁ କର ଏଇଟା, ଆମେ ତୋ ସାଙ୍ଗରେ ଅଛୁ। ଟିଚର ମାନେ ଯେଉଁଠି ଆଟ୍ ଟାଇମ୍ସ ଯେଉଁଠି ମୋର ନର୍ଭସ୍ ବ୍ରେକ୍ଡାଉନ୍ ହେଇଯାଇଛି କି ମୁଁ ଭାବିଛି ନା କରିପାରିବିନି, ମୋ ଟିଚର୍ସ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଟିଚର୍ସ ମାନଙ୍କୁ thanks କହିବା ପାଇଁ ଚାହିଁବି ଯେ ଯେଉଁଠି ବି ମୁଁ ଅଛି ଆଜି, ଯଦି ଟିଚର୍ସ ମାନେ ନ ସପୋର୍ଟ କରିଥାନ୍ତେ, ମୁଁ ସେଠି ପହଞ୍ଚି ପାରିନଥାନ୍ତି।
ନିଶ୍ଚିତ ଭାବରେ ଟିଚର୍ସ ମାନଙ୍କର, ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ବିନା କିଛି ବି ସମ୍ଭବ ନୁହେଁ। କେବେ ବାପା କି ମା କେବେ କହିନାହାନ୍ତି ଯେ ନାଇଁ, ତୁ ପାଠ ପଢ଼ାରେ ବେଶୀ ଧ୍ୟାନ ଦେ, ଗୀତ ଗାନି, ଡ୍ୟାନ୍ସ କରନି, ପାଠ ପଢ଼ାରେ ବେଶୀ ଧ୍ୟାନ ଦେ, କହିନାହାନ୍ତି?
ପେରେଣ୍ଟସ୍ ତ ସବୁବେଳେ କନଜରଭେଟିଭ୍ ଥାଆନ୍ତି ଟିକେ, ବଟ୍ ମୋ ପେରେଣ୍ଟସ୍, ସ୍ପେଶାଲି ମୋ ବାପା, ଏମିତି କୌଣସି ଜିନିଷ ନାହିଁ ଯେଉଁଥିପାଇଁ ମୋତେ ମନା କରିଛନ୍ତି। ଗାଇଡ଼ ସେମାନେ କହିବାକୁ ଗଲେ ମୋ ଗାଇଡ଼, ମୋ ଫ୍ରେଣ୍ଡ ମୋ ବାପା ଏକ୍ସ ଡିଫେନ୍ସ ପର୍ସନ୍। ସେ ଦୂରରେ ଥାଇକି ବି ମୋତେ ସବୁ ଜିନିଷରେ ସପୋର୍ଟ କରିଛନ୍ତି। ଚାହେ ସେ କୌଣସି କମ୍ପିଟିସନ୍ ହଉ କି କୌଣସି ଗୀତ ସିଲେକ୍ସନ୍ ହଉ। ଗୀତ ସିଲେକ୍ସନ୍ରେ ବି ଯଦି ମୁଁ କେବେ ପଚାରିଛି କି ଯଦି ବାପାଙ୍କୁ ଜଣାପଡ଼ିଛି ଯେ କୌଣସି କମ୍ପିଟିସନ୍ ଅଛି, ସିଏ ରେକମେଣ୍ଡ କରିଛନ୍ତି ଯେ ଏଇ ଗୀତଟା ଗା କି ସେଇଟା ଗା, ତୋ ଭଏସ୍କୁ ସୁଟ୍ କରିବ। ଆଉ ମାମା ବାପାଙ୍କ ସପୋର୍ଟ ସବୁବେଳେ ରହିଛି।
ମାମା ଟିକେ ଅଧିକ ଷ୍ଟ୍ରିକ୍ଟ ଯେହେତୁ ଟିଚର।
ମାମା ମୋର ଜୀବନର ଫର୍ଷ୍ଟ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ମାମା। ମୋର
ନାଇଁ, ଟିଚର ଯେତେବେଳେ ପ୍ୟାରେଣ୍ଟସ୍ ଟିଚର ଥାନ୍ତି, ଆମେ ବହୁତ ଦେଖିଛୁ କି କାରଣ ମୋ ବାପା ମା ମଧ୍ୟ ଟିଚର, ତ ବହୁତ ଗୋଟେ ଷ୍ଟ୍ରିକ୍ଟ, ଡିସିପ୍ଲିନ୍ଡ, ଶାନ୍ତି ଶୃଙ୍ଖଳା ଭିତରେ ବାନ୍ଧି ହୋଇ ରହିବା, ଇନ୍ ଟାଇମ୍ ସବୁ କିଛି କରିବା, ତ ସେ ଥାଏ।
ଷ୍ଟ୍ରିକ୍ଟନେସ୍ରେ ସେ କେବେ କମି କରିନାହାନ୍ତି। ମାମା ବହୁତ ଷ୍ଟ୍ରିକ୍ଟ। ଆଉ ଆଟ୍ ଟାଇମ୍ସ ତାଙ୍କର ମୋର ଲିନିଏଣ୍ଟନେସ୍ ଏତେ ହଦ ତକ ପଳାଏ ଯେ ଆମେ ବହୁତ ଫିକଲ୍ ମାଇଣ୍ଡେଡ଼ନେସ୍ରେ କଥା ହଉ ଆଉ କିଛି ବି କଥା ହେଇଯାଉ, ଯେମିତିକି ନର୍ମାଲ ଫ୍ରେଣ୍ଡ ସର୍କଲରେ ଆମେ କଥା ହଉ, ମୁଁ ମୋ ମାମାଙ୍କ ସହିତ ସେଇଭଳିଆ କଥା ହେଇଯାଏ।
ଆଚ୍ଛା, ନର୍ମାଲ ଟାଇମ୍ରେ ତ ମାମା ବେଷ୍ଟ ଫ୍ରେଣ୍ଡ, କିନ୍ତୁ ପାଠ ପଢ଼ାଇବା ଟାଇମ୍ରେ ମାମା ଯେତେବେଳେ ପାଠ ପଢ଼ଉଥାନ୍ତି ଆପଣଙ୍କୁ, ସେତେବେଳେ ମାମା କେମିତି ଥାନ୍ତି? ଗୋଟେ ଟିଚର ନା ଗୋଟେ ବେଷ୍ଟ ଫ୍ରେଣ୍ଡ ନା ମାମା ସେ ଜାଗାରେ କ'ଣ କିଏ ଥାନ୍ତି?
ବେଷ୍ଟ ଫ୍ରେଣ୍ଡ ତ ଟିଚିଂ ଟାଇମ୍ରେ କେବେ ନୁହେଁ। ସେ ଜଣେ ଟିଚର ଆଉ ପର୍ସନାଲ ଲାଇଫରେ ବି ସେ ସେଇ ଟିଚିଂ ଷ୍ଟାଇଲକୁ ମେଣ୍ଟେନ୍ କରନ୍ତି। ପାଠ ପଢ଼ାରେ ଯଦି ଟିକେ ହୋଲ୍ଡ ହୋଲ୍ ହେଲା, ତାପରେ ଆପଣ ଜାଣିପାରୁଥିବେ କ'ଣ।
ମାଡ଼ ଖାଇଛନ୍ତି ନା ନାଇଁ ମାମାଙ୍କ ଠାରୁ?
ବହୁତ ମାଡ଼ ଖାଇଛି।
ଆଚ୍ଛା, ତେବେ ମାମାଙ୍କୁ କେତେ ତାଙ୍କଠାରୁ କେତେ ପ୍ରେରଣା ପାଇଛନ୍ତି? ସେ ଯେହେତୁ ଜଣେ ଟିଚର, ପାଠ ପଢ଼ାଉଛନ୍ତି ଏବଂ ତାଙ୍କଠାରୁ ଗୀତ ବି ମଧ୍ୟ ଆପଣ ଶିକ୍ଷା କରିଛନ୍ତି, ତାଙ୍କଠାରୁ କେତେ ପ୍ରେରଣା ପାଇଛନ୍ତି ଆପଣ?
ମୋ ଲାଇଫର ଫର୍ଷ୍ଟ ଇନ୍ସପିରେସନ୍ ହେଉଛନ୍ତି ମୋ ମାମା। ସମସ୍ତେ ନିଜ ପେରେଣ୍ଟସ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, ବଟ୍ ମୋର ମୋ ପେରେଣ୍ଟସ୍ଙ୍କ ପ୍ରତି ଗୋଟେ ଅଲଗା ଲେଭେଲର ରେସ୍ପେକ୍ଟ, କାହିଁକି ନା ମୁଁ ମୋ ମାମାଙ୍କର ଚେଞ୍ଜିଂ ଫେଜ୍ ଦେଖିଛି। ସେ ତାଙ୍କ, ମୁଁ ଶୁଣିଛି ତାଙ୍କ ମେଡ୍ ଲାଇଫ୍ରେ ସେ କଥା କହିଲେ ଏଇଠୁ ଏତିକି ଶୁଣାଯାଉନଥିଲା, ବଟ୍ ଆଫ୍ଟର ମ୍ୟାରେଜ୍ ସେ ବୋଲ୍ଡ, ବହୁତ ବୋଲ୍ଡ ହେଇଗଲେ। ସେ ମୋ ବାପା ଥାଇକି ବି, ଯେହେତୁ ବାପା ବହୁତ ଦୂରରେ ରହୁଥିଲେ, ସେ ଜଣେ ସିଙ୍ଗଲ ପେରେଣ୍ଟଙ୍କ କାମ କରିଛନ୍ତି। ମୋର 15 ଇୟର୍ସ ପର୍ଯ୍ୟନ୍ତ ସିଏ ହିଁ ମୋ ମାମା, ସିଏ ହିଁ ମୋ ବାପା ଥିଲେ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ମାମା ସପୋର୍ଟ କରିଛନ୍ତି। ଇନଫ୍ୟାକ୍ଟ ଏମିତି ବି ହେଇଛି ଯେ ବର୍ଷା ଦିନରେ କୌଣସି କମ୍ପିଟିସନ୍ ଥାଏ, ମୋ ମାମା ସ୍କୁଟିରେ ମୋତେ ନେବା ଆଣିବା କରନ୍ତି। ଯେହେତୁ ବାପା ଘରେ ନଥାନ୍ତି, ତ ମାମା ବର୍ଷା ରାତିରେ ବି ମୋତେ ସ୍କୁଟିରେ ନେଇକି ଯିବା ଆସିବା କରନ୍ତି। ଇନଫ୍ୟାକ୍ଟ ଯେହେତୁ ବଡ଼ବିଲ ଗୋଟେ ମାଇନିଂ ଏରିଆ, ଟ୍ରକ୍ ଯିବା ଆସିବା ସବୁବେଳେ ଲାଗିଥାଏ ଆଉ ଟ୍ରକ୍ର ଟ୍ରାଫିକ୍ ଜାମ୍ ଭିତରେ ବି ମୋତେ ନେଇକି ଯାଇଛନ୍ତି। ତ ଯେଉଁ ଝିଅ ଦିନେ କଥାବାର୍ତ୍ତା କରୁନଥିଲେ, ଯେ ମାନେ ଏଇଠୁ କଥା କହିଲେ ଶୁଣା ଯାଉନଥିଲା, ସିଏ ରାତି ରାତିରେ ମୋତେ ନେବା ଆଣିବା କରିଛନ୍ତି। It's not a small deal.
ନିହାତି, ସମସ୍ତେ
ମୋ ମାମାଙ୍କ ପାଇଁ ମୋର ଅଲଗା ଲେଭେଲ୍ ଅଫ୍ ରେସ୍ପେକ୍ଟ ଅଛି।
ନିହାତି, respect ରହିବା ଦରକାର parents ଙ୍କ
ସମସ୍ତଙ୍କ ପେରେଣ୍ଟସ୍ଙ୍କ ପ୍ରତି ସବୁ ଛୁଆ ରେସ୍ପେକ୍ଟ କରନ୍ତି, ଭକ୍ତି କରନ୍ତି, ବଟ୍
ଓକେ, ରହିବା ମଧ୍ୟ ଦରକାର। ଏ ଭକ୍ତି ଆଉ ଭଲ ପାଇବା, ଡର ସବୁ ରହିବା ଦରକାର ନିଜ ପ୍ୟାରେଣ୍ଟସ୍ଙ୍କ ପାଇଁ, ତାହେଲେ ଯାଇ ଗୋଟେ ଶୃଙ୍ଖଳିତ ଜୀବନ ଆମେ ଆଗକୁ ନେଇପାରିବା। କିନ୍ତୁ ଅଭିଲିପ୍ସା, ଆଗକୁ କ'ଣ ହେବାର ସ୍ୱପ୍ନ ରହିଛି ଆପଣଙ୍କର? ଗୋଟେ ସିଙ୍ଗର ହେବେ କି ଆଉ କିଛି ପ୍ରଫେସନ୍ ଆଖି ଆଗରେ ରଖିଥିବେ କି ମୁଁ ବଡ଼ ହେଲେ ଏଇଆ ହେବି? କ'ଣ ଇଚ୍ଛା ଅଛି?
ପ୍ରଫେସନାଲ ଲାଇଫରେ ମୁଁ ଚାହୁଁଛି ମରିନ୍ ବାୟୋଲୋଜି କରିବି। ଯେହେତୁ ଏବେ ଓଡ଼ିଶାରେ ସେତିକି ସ୍କୋପ୍ ନାହିଁ, ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଯଦି ହେଇପାରେ ମୋ ଦ୍ୱାରା ସେ ସ୍କୋପ୍ଟାକୁ ଇନକ୍ରିଜ୍ କରିବି ହୋଲ୍ ଇଣ୍ଡିଆ ଲେଭେଲରେ। ଆଜିକା ଡେଟ୍ରେ ପିଲା ଆଉଟ୍ ଅଫ୍ ଇଣ୍ଡିଆ ଯାଉଛନ୍ତି କ୍ରାଶ୍ କୋର୍ସ କରିବା ପାଇଁ ମରିନ୍ ବାୟୋଲୋଜିର, ବଟ୍ ଯେଉଁ ପିଲା ଚାହୁଁଛନ୍ତି କରିବା ପାଇଁ, ସେତିକିଟା ସ୍କୋପ୍ ନାହିଁ। ଯଦି ଭଗବାନଙ୍କ ଇଚ୍ଛା ହେଲା ଆଉ ବଡ଼ମାନଙ୍କ ଆଶୀର୍ବାଦ ରହିଲା, ତେବେ ନିହାତି କିଛି ନା କିଛି ଫ୍ୟୁଚରରେ ଏଇ ଫିଲ୍ଡରେ କରିବାକୁ ଚାହିଁବି।
ଅଭିଲିପ୍ସା, ଆପଣ ବାହାରକୁ ଯିବାକୁ ଚାହିଁବେ, ଅଧିକ ପଢ଼ିବାକୁ ଚାହିଁବେ, ଦରକାର ପଡ଼ିଲେ ବାହାରକୁ ଯଦି ଆପଣ ଯାଆନ୍ତି, ନାଚ ଗୀତ ଏସବୁକୁ ବ୍ରେକ୍ ଦେବାକୁ ପଡ଼ିବ?
ବ୍ରେକ୍ ଦେବାକୁ ପଡ଼ିବ, ବଟ୍
ବ୍ରେକ୍ ଦେବାକୁ ପଡ଼ିପାରେ କିମ୍ବା ପୁରା ବନ୍ଦ କରିବାକୁ ପଡ଼େ, କ'ଣ କରିବେ ସେ ଜାଗାରେ, କାହାକୁ ବାଛିବେ?
ଦେଖନ୍ତୁ, କଳା ଗୋଟେ ଏଇଭଳିଆ ଫ୍ରେଗ୍ରେନ୍ସ, ବଣମଲ୍ଲୀର ଫ୍ରେଗ୍ରେନ୍ସକୁ କେହି ଅଟକେଇ ପାରିବେନି। ଫ୍ରେଗ୍ରେନ୍ସଟା ସବୁଆଡ଼େ ବିଚରିତ ହେଇକି ପଡ଼ିବ।
ଅଭିଲିପ୍ସା ପଣ୍ଡା, ଯିଏକି ସବୁଥିରେ ପାରଙ୍ଗମ, ପାଠ କଥା କହିବା, ଗୀତ କଥା କହିବା ଏବଂ ଡ୍ୟାନ୍ସ, ଏସବୁରେ ସେ ପାରଙ୍ଗମ।
ଅଭିଲିପ୍ସା, ଆଜିକାଲିକା ପିଲା ଆପଣ ମଡ଼ର୍ଣ୍ଣ ସଙ୍ଗ, ୱେଷ୍ଟର୍ଣ୍ଣ ସଙ୍ଗ ଗାଇବାକୁ ପ୍ରିଫର୍ କରନ୍ତି କି କିଛି ଫଲୋ କରନ୍ତି? କାହାର ଗୀତ ଗାଇବାକୁ ଭଲ ଲାଗେ ଆପଣଙ୍କର? ୱେଷ୍ଟର୍ଣ୍ଣ ପାଟର୍ନ କହୁଛି, କିଛି ଫଲୋ କରନ୍ତି?
ୱେଷ୍ଟର୍ଣ୍ଣ ପ୍ୟାଟର୍ନରେ ମୋତେ ସିଆ ଭଲ ଲାଗନ୍ତି, ବିଲି ଆଇଲିଶ।
ଓକେ, ବିଲି ଆଇଲିଶଙ୍କର କିଛି ଗୀତ ମନେ ଅଛି?
ଫିଲହାଲ ତ ମୋର କିଛି ସେମିତି ମନେ ନାହିଁ। ବଟ୍ ୱେଷ୍ଟର୍ଣ୍ଣ ସିଙ୍ଗର୍ସକୁ ମୁଁ ଫଲୋ କରେ।
କିଛି କିଛି ଗୀତ, କିଛି ବି ହଲିଉଡ୍ ଟ୍ରାକ୍ ବା କୌଣସି ବି ପପ୍ ଷ୍ଟାରଙ୍କର ଗୀତ ଆପଣଙ୍କର ମନେ ଅଛି, ଗାଇବାକୁ ଚାହିଁବେ?
ସିଆର ଚିପ୍ ଥ୍ରିଲ୍ସ ମୋର ମନେ ଅଛି।
ଓକେ, ଦି ଲାଇନ୍ ଗାଇ ଦିଅନ୍ତୁ।
Come on, come on, turn your radio on. It's Friday night and it won't be long till I pull my hair and put my makeup on. It's Friday night and it won't be long till I hit the dance floor, hit the dance floor. I got all I need. No, I ain't got cash, I ain't got cash, but I got you, baby. Everybody, baby, I don't need dollars bill to have fun tonight. I love cheap thrills, baby, I don't need dollars bill to have fun tonight. No, I don't need no money. You're the more than diamond, you're more than gold. As long as I can feel the beat.
Wow, wonderful! ଇଚ୍ଛା ହେଉଥିଲା ଆପଣ ଗାଆନ୍ତୁ ଆଉ ମୁଁ ଏମିତି ଝୁମୁଥିବି। ବହୁତ ସୁନ୍ଦର। ଓକେ ଅଭିଲିପ୍ସା, କାହାର ଗୀତ ଗାଇକି ଆପଣଙ୍କୁ ଅଲିଉଡ଼ରେ ବହୁତ ଭଲ ଲାଗେ ବା ବଲିଉଡ଼ ବି କହିପାରିବେ, କାହାର ଗୀତ ଗାଇକି ଭଲ ଲାଗେ ବା କାହାକୁ ଆପଣ ଅନୁକରଣ କରିବାକୁ ଚେଷ୍ଟା କରନ୍ତି?
ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତ ଅକ୍ଷୟ ମହାନ୍ତି ସାର୍, what ଅ ଲେଜେଣ୍ଡ। ତାଙ୍କୁ ମୋତେ ଶୁଣିବାକୁ ଭଲ ଲାଗେ, ତାଙ୍କ ପ୍ୟାଟର୍ନ ବି ମୋତେ ଫଲୋ କରିବାକୁ ଭଲ ଲାଗେ। ଆଉ ବଲିଉଡ଼ରେ ବହୁତ ସେମିତି ସିଙ୍ଗର୍ସ ଅଛନ୍ତି, ଡିଫରେଣ୍ଟ ଜନରାର ସିଙ୍ଗର୍ସ, ଡିଫରେଣ୍ଟ ଜନରାର ଡିଫରେଣ୍ଟ ଡିଫରେଣ୍ଟ ସିଙ୍ଗର୍ସକୁ ମୁଁ ଫଲୋ କରିବାକୁ ପସନ୍ଦ କରେ।
ଓକେ, ଅଭିଲିପ୍ସା, ଗୀତ ଯେତେବେଳେ ଆପଣ ଗାଉଛନ୍ତି, ଅନେକ ଷ୍ଟେଜ୍ରେ ମଧ୍ୟ ଗାଇଛନ୍ତି, କିନ୍ତୁ କ୍ୟାସେଟ୍ ରେକର୍ଡ଼ିଂ କରିବା କିମ୍ବା ଆଲବମ୍ ପାଇଁ ଗାଇବା କେବେ ଚେଷ୍ଟା କରିଛନ୍ତି?
ମୋର ଆଲବମ୍ ଅଛି, ଆଲବମ୍ ବହୁତ ସାରା ରିଲିଜ୍ ହେଇଛି। ଆଉ ଆଲବମ୍ ଯେତିକି ବି ଆଲବମ୍ ମୋର ରିଲିଜ୍ ହେଇଛି, କଣ୍ଟେମ୍ପରାରୀ ସଙ୍ଗ ନୁହେଁ, ସବୁ ଭଜନ ରିଲିଜ୍ ହେଇଛି, ନହେଲେ ଚିଲଡ୍ରେନ୍ ସଙ୍ଗ ରିଲିଜ୍ ହେଇଛି। ଯଦି କଣ୍ଟେମ୍ପରାରୀ କେବେ କଣ୍ଟେମ୍ପରାରୀ ପାଇଁ ବି ମୌକା ମିଳେ ତ ଟ୍ରାଏ କରିବାକୁ ନିହାତି ଚାହିଁବି।
ସେ ମୌକାଟାକୁ ସୃଷ୍ଟି କେମିତି କରୁଛନ୍ତି? ଚାହୁଁଛନ୍ତି କି ମୌକା ସେମିତି ସୃଷ୍ଟି ହେଉ, ସେ ଗୋଟେ ଗାଇବା ପାଇଁ ଭଲ ଫିଲ୍ମ ପାଇଁ ହେଉ କିମ୍ବା ଗୋଟେ ଭଲ ଆଲବମ୍ ଗାଇବା ପାଇଁ?
ଅପରଚ୍ୟୁନିଟି ସମସ୍ତଙ୍କୁ ଭଲ ଲାଗେ, ଆଉ ଅପରଚ୍ୟୁନିଟିକୁ ଗୋଟେ ବ୍ୟୁଟିଫୁଲ୍ ସନରାଇଜ୍ରେ ଇଏ କରିବାଟା ବି ଭଲ ଲାଗେ ସମସ୍ତଙ୍କୁ।
ଠିକ୍ ଅଛି ଅଭିଲିପ୍ସା, ଆପଣ ଗାଇଥିବା ଗୀତ ଆମେ ଆଗକୁ ଶୁଣିବା, ଯେଉଁ ଗୀତ ନିଜେ ଗାଇଛନ୍ତି ଆପଣଙ୍କ କଣ୍ଠରେ ଶୁଣିବା ସେ ଗୀତକୁ।
ଭଜନରେ ମୋର ଗୋଟେ ପର୍ସନାଲ୍ ଫେଭରେଟ୍ ଅଛି, ମୋ ସାର୍ଙ୍କ ଡାଇରେକ୍ଟେଡ଼, ମୁଁ ଶୁଣାଇବାକୁ ଚାହିଁବି। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଭିଲିପ୍ସା, ସବୁଦିନ ପ୍ରାକ୍ଟିସ୍ କରିବାର ସୁଯୋଗ ପାଆନ୍ତି, ଟାଇମ୍ ଦେଇପାରନ୍ତି ନା ପାଠ ପଢ଼ା ବାକି ସବୁ ଭିତରେ ଟାଇମ୍ ଦେଇ ହୁଏନି?
ଘରେ ଥିଲାବେଳକୁ ପ୍ରାକ୍ଟିସ୍ କରୁଥିଲି ସବୁଦିନ। ଏବେ ଯେହେତୁ +2 ମୋର ହଷ୍ଟେଲ ଲାଇଫ୍, ତ ହଷ୍ଟେଲରେ ପ୍ରାକ୍ଟିସ୍ କରି ହେଉନି।
ବିଲକୁଲ ବି ପ୍ରାକ୍ଟିସ୍ କରୁନାହାନ୍ତି?
କରୁଛି ଏମିତି, ଯେମିତି ବାଥରୁମ୍ ସିଙ୍ଗର ଟାଇପ୍ର, ଗୁନଗୁନେଇଲା ଟାଇପ୍ର, ଖାଲି ତଣ୍ଟିଟା ଖୋଲା ରଖିବା ପାଇଁ ଗୀତ ଗାଉଛି।
ଆପଣ ସିଙ୍ଗର, ଏତେ ବଢ଼ିଆ ଗାଉଛନ୍ତି ଆଉ ଫ୍ୟୁଚର ବି ଅଛି, ତ ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ନିହାତି ଦରକାର।
ସେଇଟା ତ ସତ କଥା, ବଟ୍ ଆପଣ ଜାଣିପାରୁଥିବେ ହଷ୍ଟେଲ ଲାଇଫ୍ ଟିକେ କ୍ରୁସିଆଲ।
ପାଠପଢ଼ା ଭିତରେ କୋଉଠି ନା କୋଉଠି ଆପଣଙ୍କର ସେ କଳାଟା ଚାପି ହେଇଯାଉନି କି?
ଚାପି ହେଇଯାଉଛି ବୋଲି କହିବିନି। +2ଟା ସମସ୍ତେ ଟିକେ ଅଧିକ ଏମ୍ଫାସିସ୍ ଲେ କରନ୍ତି, ତ +2ଟା ସରିଗଲେ ତାପରେ ଫ୍ଲୋରେ ଚାଲିବ ସବୁ ଜିନିଷ।
ପ୍ଲେବ୍ୟାକ୍ କରିବାକୁ ଇଚ୍ଛା ଅଛି ଫିଲ୍ମରେ?
ଅପରଚ୍ୟୁନିଟି ଯଦି ଆସିବ, କେବେ ପଛଘୁଞ୍ଚା ଦେବିନି।
ଓକେ, ଆପଣଙ୍କ ଭଏସ୍ର ସବୁଠୁ ଖାସିୟତ ବା USP କ'ଣ କୁହନ୍ତି? ଯିଏ ବି ଶୁଣନ୍ତି, ସାଙ୍ଗ ହୁଅନ୍ତୁ, ଭିଉଅର୍ସ ହୁଅନ୍ତୁ ବା କେଉଁ ବି ଜଜେସ୍, କେଉଁ ପାର୍ଟକୁ ଅଧିକ ଆପ୍ରିସିଏଟ୍ କରନ୍ତି? Texture, you have a very husky voice, ତ କେଉଁ ପାର୍ଟକୁ ଅଧିକ ଆପ୍ରିସିଏସନ୍ ମିଳେ?
ମୁଁ ଯେହେତୁ କ୍ଲାସିକାଲ ସିଙ୍ଗର, ମାନେ ହିନ୍ଦୁସ୍ତାନୀ ଭୋକାଲିଷ୍ଟ, ତ କୌଣସି କମ୍ପିଟିସନ୍ ଘରିକାରେ ଯଦି ହେଭି କ୍ଲାସିକାଲ ସଙ୍ଗ ନିଏ, ତେବେ ମୋର ମୁର୍କି ଆଉ ଛୋଟ ଛୋଟ ୱାର୍କକୁ ଜଜେସ୍ ମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଆଉ ହାଇ ପିଚ୍ ଗଲେ ବି ସେଇଠି ଭଏସ୍ ମୋର ଅଲଗା ଟାଇପ୍ର ଲାଗେ ତ।
ଅଭିଲିପ୍ସା, ଜାତୀୟ ସ୍ତରର ରିଆଲିଟି ଶୋ ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି?
ଏମିତି ନୁହେଁ କି ଚେଷ୍ଟା କରୁନି, ଚେଷ୍ଟା ଜାରି ଅଛି। ମେନ୍ ହେଉଛି
ଇଚ୍ଛା ଅଛି? ଇଚ୍ଛା ଅଛି ଯିବା ପାଇଁ? କାରଣ ରିଆଲିଟି ଶୋରେ ଯଦି ଆପଣ ଯିବେ, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଥାଏ, ରାତାରାତି ଆପଣ ଲାଇମଲାଇଟ୍କୁ ଆସିପାରିବେ, ସ୍କୋପ୍ ବହୁତ ମିଳିବ।
ଇଚ୍ଛା ଅଛି, ମୋର ପର୍ସନାଲ ଇଚ୍ଛା ବି ଅଛି, ମୋ ପେରେଣ୍ଟସ୍ଙ୍କର ଆଜ୍ ୱେଲ୍ ଆଜ୍ ମୋ ଗୁରୁମାନଙ୍କର ବି ଇଚ୍ଛା ଅଛି ମୋତେ ସେଇ ଷ୍ଟେଜ୍ରେ ଦେଖିବାର। ତ ଦିନେ ନା ଦିନେ ନିହାତି ଯିବି ସେଠିକି।
ଅଭିଲିପ୍ସା କେବେ ଚିନ୍ତା କରିଛନ୍ତି କି ଗୀତକୁ ନେଇକି କ୍ୟାରିୟର କରିବେ ବୋଲି?
ଟୁ ବି ଟ୍ରୁଥଫୁଲ୍, ମୁଁ କେବେ ଗୀତକୁ ନେଇକି କ୍ୟାରିୟର କରିବି ବୋଲି କେବେ ଭାବିନି। ଯଦି ସେଇଆଡ଼େ କ୍ୟାରିୟର ହେଇଯାଏ।
ଯଦି ସୁଯୋଗ ମିଳିଲା ଗୀତକୁ ନେଇକି କ୍ୟାରିୟର କରିବା ପାଇଁ, କିଛି ବଡ଼ ଚାନ୍ସ ଆପଣଙ୍କୁ ମିଳିଲା, ତେବେ କରିବେ?
ହଁ, ସିଓର କରିବି। ମୁଁ କୌଣସି ଜିନିଷକୁ ନା କହିବାକୁ ଭଲ ପାଏନି।
ତା ଭିତରେ ପାଠପଢ଼ା ହ୍ୟାମ୍ପର ହେବ।
ପାଠପଢ଼ା, କରିୟର is career. ଯେଉଁଆଡ଼େ ହେଲେ ବି କରିୟରଟା ଷ୍ଟେବଲ୍ ହେବା କଥା, କରିୟରଟା ହେବା କଥା। ଆଉ ଦ ମେନ୍ ଥିଙ୍ଗ is ଆପଣଙ୍କ ସରାଉଣ୍ଡିଂ ଆପଣଙ୍କୁ ନେଇକି ପ୍ରାଉଡ୍ ଫିଲ୍ କରିବା କଥା।
ଆପଣଙ୍କ ପାଖରେ ଦୁଇଟା ଜିନିଷ ଥିବ, ଗୋଟେ ପଟେ ଥିବ ଗୋଟେ ଭଲ ଚାକିରି, ଗୋଟେ ପଟେ ଥିବ ଗୋଟେ ଭଲ ପ୍ଲାଟଫର୍ମ।
ଶକ୍ତି ଏକଦମ କନଫ୍ୟୁଜ କରୁଛନ୍ତି।
ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ।
ଶକ୍ତି, ଅଭିଲିପ୍ସା କେବଳ 12thରେ ପଢୁଛନ୍ତି, ଏତେ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଅଭିଲିପ୍ସା back to back, back to back ଭାବୁଥିବେ ମୁଁ କ'ଣ ଆନ୍ସର କରିବି।
ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ଚାକିରି କରିବା ମୋତେ ଭଲ ଲାଗେନି। ମାନେ ମୋର ଆଗରୁ ହିଁ ଗୋଟେ ମେଣ୍ଟାଲିଟି ଅଛି ଯେ ଚାକିରି କରିବିନି, ଚାକିରି ବନେଇବି। ନିଜେ ଏମ୍ପ୍ଲୟ ନ ହେଇକି ଏମ୍ପ୍ଲୟମେଣ୍ଟ ଇନକ୍ରିଜ୍ କରିବି।
Okay, very good.
ତ ସେଇଆଡ଼େ ମୋ ପ୍ଲାନ୍ ଅଛି। ଯେହେତୁ ମୁଁ ଚାହୁଁଛି ମରିନ୍ ବାୟୋଲୋଜି ଫିଲ୍ଡକୁ ଯିବାକୁ, ସେଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଚାକିରି, ବଟ୍ ମରିନ୍ ବାୟୋଲୋଜି ଫିଲ୍ଡକୁ ଯାଇକି ସେ ଫିଲ୍ଡ ଏକ୍ସଟେଣ୍ଡ କରିବା is one type of employment generation.
ଠିକ୍ ଅଛି, ବହୁତ ବଡ଼ ବଡ଼ କଥା ହେଲେ ଅଭିଲିପ୍ସାଙ୍କ ସହିତ, କ'ଣ କରିବେ ଆଗକୁ, କ'ଣ କରିବେ, କ'ଣ ଚାଲିଛି, ପାଠପଢ଼ା ନଲ୍। ଅଭିଲିପ୍ସା, ପର୍ସନାଲ ଲାଇଫ୍ରେ ଆପଣ କେମିତି, ଫ୍ରେଣ୍ଡ ସର୍କଲଙ୍କ ସହିତ କେମିତି? କାରଣ ଛୋଟ ବୟସ, ମସ୍ତି ମଜା, ଖେଳ କୁଦ ଏସବୁ ଅଛି ନା ନାହିଁ? ଆଜିକାଲି ପିଲାମାନେ ଛୋଟ ବୟସରୁ ଯେମିତି ବହୁତ ମଚ୍ୟୁର୍ଡ ହେଇଯାଉଛନ୍ତି, ଅଭିଲିପ୍ସା ବି ସେମିତି?
ମ୍ୟାଚୁରିଟି ହିସାବରେ ମୁଁ କେବେ କମି କରିନି, କାହିଁକି ନା ଯେହେତୁ ମୁଁ ଘରର ବଡ଼ ଝିଅ, ମୋର ଗୋଟେ ସାନ ଭଉଣୀ, ଆମେ ଦୁଇ ଭଉଣୀ। ଆଉ କହିବାକୁ ଗଲେ ଘରର ରେସ୍ପନ୍ସିବିଲିଟି ହାଫ୍ ହାଫ୍ ହେଇଯାଏ। ଯେହେତୁ ବାପା ବାହାରେ ରୁହନ୍ତି, ମାମାଙ୍କ ଭିତରେ ଆଉ ମୋ ଭିତରେ ରେସ୍ପନ୍ସିବିଲିଟି ହାଫ୍ ହେଇଯାଏ। ଆଉ କୋ କରିକୁଲାର ଆକ୍ଟିଭିଟିଜ୍ ସହିତ ଘର ବି ସମ୍ଭାଳିବାକୁ ପଡ଼େ, ଷ୍ଟଡ଼ିଜ୍ ବି ଦେଖିବାକୁ ପଡ଼େ। ତ ମ୍ୟାଚୁରିଟି ମୁଁ ବହୁତ ଛୋଟ ଏଜ୍ରୁ ହିଁ ମୁଁ ମ୍ୟାଚୁରିଟି ଗେନ୍ କରିନେଇଛି।
ସାଙ୍ଗଙ୍କ ସହିତ କେମିତି ଥାନ୍ତି, ଖେଳକୁଦ?
ସାଙ୍ଗଙ୍କ ସହିତ ମୁଁ ବହୁତ ଫିକଲ୍ ମାଇଣ୍ଡେଡ୍।
ମସ୍ତି?
ମାନେ ମୋ ସାଙ୍ଗମାନେ ମୋତେ ଟମ୍ ବୟ ଟମ୍ ବୟ ଡାକନ୍ତି। ଖାଲି ଚୁଟି ସିନା ଲମ୍ବା, ହେଲେ ନେଚର୍ ମୋର ଟମ୍ ବୟିଶ। ତ ଆଉ ଯେହେତୁ ମାର୍ଶାଲ ଆର୍ଟିଷ୍ଟ, ଅନ୍ୟ ଝିଅ ପିଲାଙ୍କ କମ୍ପାରିଜନରେ ମୋ ମସଲ୍ସ ଟିକେ ଅଧିକ ଇଏ, ତ ମୁଁ ଯେତିକି ମେଲ୍ ସାଙ୍ଗମାନେ, ସେମାନେ ମୋ ମସଲ୍ ସହିତ କମ୍ପାରିଜନ୍ ଆଉ କମ୍ପିଟିସନ୍ କରିବାକୁ ବେଶୀ ପସନ୍ଦ କରନ୍ତି।
କିଏ କିଛି କହିଲେ ଏକାଥରେ ମାର୍ଶାଲ ଆର୍ଟରେ?
କୁହନ୍ତି ଯେ ମାର୍ଶାଲ ଆର୍ଟ ଶିଖିଛୁ, କରାଟେ ଶିଖିଛୁ, ମାଡ଼ଗୋଳ କରୁନୁ। ମୋର ସବୁବେଳେ ଗୋଟିଏ ରିପ୍ଲାଏ ରୁହେ ଯେ ମାର୍ଶାଲ ଆର୍ଟସଟା କେବେ ମାଡ଼ଗୋଳ କରିବା ପାଇଁ ନାହିଁ କି ମାର୍ଶାଲ ଆର୍ଟସ କେବେ ଶୋ କରିବା ପାଇଁ ନୁହେଁ। ମାର୍ଶାଲ ଆର୍ଟସଟା ମାର୍ଶାଲ ଆର୍ଟଟା ନିଜ ପ୍ରୋଟେକ୍ସନ୍ ପାଇଁ, ଆଉ ମାର୍ଶାଲ ଆର୍ଟଟା ଗୋଟେ ଭିତରୁ ଇନର କନଫିଡେନ୍ସ ଦିଏ, ଏକ୍ସଟ୍ରା କନଫିଡେନ୍ସ।
ପର୍ସନାଲ ପ୍ରୋଟେକ୍ସନ।
ମୁଁ ନିଜେ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହିପାରିବି, ଗୋଟେ ଟାଇମ୍ ଏମିତି ଥିଲା ଯେ ମୁଁ ଗୋଟେ ରୁମ୍ରୁ ଆର ରୁମ୍କୁ ଯାଉନଥିଲି ମାଆଙ୍କ ବିନା। ବହୁତ ଡର ଲାଗେ ମୋତେ, ମୁଁ ଜାଣିନି କ'ଣ ଡର, କିନ୍ତୁ ଏତେ ଡର ଲାଗେ ଯେ ମୁଁ ଗୋଟେ ରୁମ୍ରୁ ଆର ରୁମ୍କୁ କାହା ବିନା ଯାଏନି। ଆଉ ଯଦି ବାଇଚାନ୍ସ ରୁଟିନ୍ ଠିକ୍ କରିବାର ଥାଏ, ସ୍କୁଲ ବ୍ୟାଗ୍, ତ ଆର ରୁମ୍ରେ କବର୍ଡ଼ ଥାଏ, ସେଠୁ ବି ମୁଁ ମାଆଙ୍କୁ ଡାକି ଡାକି ଯାଏ, ଜୋର ଜୋରରେ ଚିଲେଇ ଚିଲେଇ ଯାଏ, ମା କାଲି ଟିଫିନରେ କ'ଣ ଦେବ, ଗୀତ ଗାଉଥାଏ ନହେଲେ ଜୋର ପାଟିରେ। କିନ୍ତୁ ଆଫ୍ଟର ପ୍ରାକ୍ଟିସିଂ ଧୀରେ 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 ଯେତେବେଳେ ଟୁର୍ଣ୍ଣାମେଣ୍ଟସ୍ ଆଟେଣ୍ଡ କଲି, ଧୀରେ ଧୀରେ ପେରେଣ୍ଟସ୍ଙ୍କଠୁ ଟିକେ ଡିପାର୍ଟ ହେଲି, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ ନେବା ତ କହିପାରିବିନି, କିନ୍ତୁ ଯେତେବେଳେ ସମୱାଟ୍ ମେଣ୍ଟାଲି ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲି, ତାପରେ ମୁଁ ଜାଣିବାରେ ବୋଧେ ମୋତେ କୌଣସି ଜିନିଷରୁ ଡର ଲାଗେନି।
ଓକେ ଶକ୍ତି, ଏବେ ଯଦି କ୍ୱେଶ୍ଚିନ୍ ପଚାରିବା ଆଗକୁ, ଟଫ୍ କ୍ୱେଶ୍ଚିନ୍ ଭାବିକି। ଆଉ ଗୋଟେ ଛୋଟିଆ ପ୍ରଶ୍ନ। ଆଜିକାଲିକା ଯୁବପିଢ଼ି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ସୋସିଆଲ ମିଡ଼ିଆର କିଛି ଭଲ ପାର୍ଟ ବି ରହିଛି, କିଛି ଖରାପ ଦିଗ ମଧ୍ୟ ରହିଛି। ଆପଣ ସୋସିଆଲ ମିଡ଼ିଆକୁ କେମିତି ଦେଖନ୍ତି ଏବଂ କେତେ ଫ୍ରିକ୍ୱେଣ୍ଟଲି ଆପଣ ୟୁଜ୍ କରନ୍ତି? କେତେ ସୋସିଆଲ ମିଡ଼ିଆ ସାଭି?
ମୁଁ ସୋସିଆଲ ମିଡ଼ିଆରେ ସେତେ ଆକ୍ଟିଭ ନାହିଁ। ଆକ୍ଟିଭ ଯଦି ଅଛି, ୟୁଟ୍ୟୁବ୍, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଠି ମୁଁ ଭିଡ଼ିଓଜ୍ ଅପଲୋଡ଼ କରେ। ରକଷ୍ଟାର ଅଭିଲିପ୍ସା ପଣ୍ଡା ନାଁରେ ଚ୍ୟାନେଲ୍ ଅଛି। ଆଉ ଫେସବୁକ୍ରେ ପେଜ୍ ଅଛି ଜାଜ୍ ଫ୍ରମ୍ ଅଭିଲିପ୍ସା ନାଁରେ। ଆଉ ସୋସିଆଲ ମିଡ଼ିଆରେ ମୁଁ ସେତେଟା ଆକ୍ଟିଭ ନାହିଁ।
ଅଭିଲିପ୍ସା, ସୋସିଆଲ ମିଡ଼ିଆ ଗୋଟେ ଚାନ୍ସ ଦିଏ ଅନେକଙ୍କୁ, ଯାହାର କଳା ରହିଥାଏ, ଯେଉଁମାନେ କି ଚାନ୍ସ ଖୋଜୁଥାନ୍ତି, ଯେଉଁମାନେ ଆସିପାରନ୍ତି ନାହିଁ, ସେମାନେ ସୋସିଆଲ ମିଡ଼ିଆ ଗୋଟେ ଚାନ୍ସ ଦିଏ, କେଉଁଠି ନା କେଉଁଠି ସେ ଗୋଟେ ସାଥ ଦିଏ। ତ ଆପଣ କେବେ ଭାବିନାହାନ୍ତି ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ସେ ଚାନ୍ସଟା ସୃଷ୍ଟି କରିବା, ସେ ସୁଯୋଗଟା ସୃଷ୍ଟି କରିବା?
ଏଇଟା ତ ସତ କଥା ଯେ ସେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଉ ଭାଷ୍ଟ ସ୍କୋପ୍ ଦିଏ, ବଟ୍ ମୋ ପଏଣ୍ଟ ଅଫ୍ ଭ୍ୟୁରେ ସୋସିଆଲ ମିଡ଼ିଆ ସ୍କୋପ୍ ଦେବା ସହିତ ଡିଷ୍ଟ୍ରାକ୍ସନ୍ ବି କ୍ରିଏଟ୍ କରେ। ମୁଁ ମୋର ବହୁତ ସାଙ୍ଗମାନଙ୍କୁ ଦେଖିଛି ଯିଏ ସୋସିଆଲ ମିଡ଼ିଆରୁ ମାନେ ଡିଟାଚ୍ ଥିବା ପୂର୍ବରୁ ସେ ନିଜ ଲାଇଫ୍ରେ ଅଧିକ ଫୋକସ୍ ଥିଲେ, ବଟ୍ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବା ପରଠୁ ସେମାନେ ସୋସିଆଲାଇଜଡ ହେଇଗଲେ, ଇନ୍ ଅ we virtually ସୋସିଆଲାଇଜଡ ହେଇଗଲେ।
ଅଭିଲିପ୍ସା, ଆମେ ଯଦି ଦେଖିବା ଏଇନା ଅନେକ ସିଙ୍ଗର ଆସୁଛନ୍ତି, ଅନେକ ବହୁତ ଗୁଡ଼ିଏ ସିଙ୍ଗର ଆସିଲେଣି। ତା ଭିତରେ ଆପଣ ଭାବନ୍ତି କେବେ ଯେ ମୁଁ ତାଙ୍କ ଭିତରେ ନିଜକୁ କମ୍ପିଟିସନ୍ କରିବି, ତାଙ୍କ ଭିତରେ ନିଜକୁ ଆପଣ କେମିତି ଦେଖିବେ?
ଏବେ ତ ମୁଁ ସେଇ ଲେଭେଲରେ ମେ ବି ପହଞ୍ଚିନି ଯେ ସେମାନଙ୍କ ସହିତ ନିଜକୁ କମ୍ପେୟାର କରିଦେବି।
ପହଞ୍ଚିବା ପାଇଁ କ'ଣ ଚେଷ୍ଟା?
କିନ୍ତୁ ଯଦି ବଡ଼ମାନଙ୍କ ଆଶୀର୍ବାଦ ରହିଲା ଆଉ ମୋର ଯଦି ସେତିକି ଫୋର୍ସ ରହିଲା ମୋ କୋ କରିକୁଲାର ଆକ୍ଟିଭିଟି ପ୍ରତି, ତେବେ ମୋର ନିଜ ଉପରେ କନଫିଡେନ୍ସ ଅଛି ଯେ ମୁଁ ସେଇ ଷ୍ଟେଜ୍ରେ ନିଜକୁ ଷ୍ଟାଣ୍ଡ କରିପାରିବି।
ଅଭିଲିପ୍ସା, ଏବେକା ଜେନେରେସନର ସିଙ୍ଗର ଆପଣଙ୍କର କିଏ ଫେଭରେଟ୍?
ସେମିତି personal favourite
But being a singer, being a listener, କେହି ତ ଫେଭରେଟ୍ ଥିବେ କି କାହାର ଗୀତ ଗୋଟେ ସମସ୍ତଙ୍କ ପର୍ସନାଲ ଚଏସ୍ ଅଛି, ମୋତେ ୟାଙ୍କ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, କିଏ ସେ?
ମୋତେ ସୁନିଧି ଚୌହାନଙ୍କ ଭଏସ୍ ବହୁତ ପସନ୍ଦ, ଯେହେତୁ ସେ ବହୁତ ଭର୍ସଟାଇଲ୍ ସିଙ୍ଗର, ସବୁ ଜନରାର ସଙ୍ଗ ସେ ବହୁତ ବଢ଼ିଆ ସେ ନିଭାନ୍ତି। ମୋତେ ସୁନିଧି ଚୌହାନଙ୍କୁ ଶୁଣିବାକୁ ବହୁତ ଭଲ ଲାଗେ।
ଓକେ, ଅଭିଲିପ୍ସାଙ୍କୁ କେଉଁ ଜନର ଗୀତ ବେଶୀ ପସନ୍ଦ, ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ଜଣେ ସିଙ୍ଗର ଆଉ ସ୍ପେଶାଲି ଜଣେ କ୍ଲାସିକାଲ ସିଙ୍ଗର ସବୁ ଜନରରେ ନିଜକୁ ଫିଟ୍ ମେହସୁସ କରିବା କଥା ଆଉ ସବୁ ଜନରରେ ତାର ଭର୍ସଟାଲିଟି ଥିବା ଦରକାର। ସେମିତି ମୋର ହେଉଛି ସବୁ ଲାଙ୍ଗୁଏଜର ସଙ୍ଗସ୍ ବି ମୁଁ ଗାଏ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ସବୁ।
ବଟ୍ ସୁଫିଆନା କି ରକ୍, ଜାଜ୍, ପପ୍, କୋଉ ପ୍ୟାଟର୍ନ ଗୋଟେ ସଫ୍ଟ ରୋମାଣ୍ଟିକ୍?
କ୍ଲାସିକାଲ ଆଉ ପପ୍ ଦୁଇଟା ଯାକ ଯେଉଁ ଅପୋଜିଟ୍ କଲଚରର ମୋତେ ଗୀତ ଭଲ ଲାଗେ।
ଓକେ, ଫ୍ୟୁଜନ୍।
ଓକେ ଅଭିଲିପ୍ସା, ଆମେ ତ ଗୀତକୁ ନେଇକି ଅନେକ କିଛି କଥା ହେଲେ, କିନ୍ତୁ ଡ୍ୟାନ୍ସକୁ ନେଇ ଆପଣ କ'ଣ ଭାବିଛନ୍ତି? ଡ୍ୟାନ୍ସକୁ ନେଇକି ଆଗକୁ ତାକୁ କେମିତି ଦେଖୁଛନ୍ତି? କାହିଁକିନା ଗୀତ, ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ଗୀତରେ କିଛି ଅଧିକ କରିବାକୁ ଚାହୁଁଛନ୍ତି, ସେମିତି ଡ୍ୟାନ୍ସରେ କିଛି ଅଧିକ କରିବାକୁ ଚାହୁଁଛନ୍ତି କି?
ଡାନ୍ସରେ ମୁଁ ଯେତେବେଳେ ଛୋଟ ଥିଲି, ମୋର ଗୋଟେ ଇଚ୍ଛା ଥିଲା ଯେ କୋଣାର୍କ ଫେଷ୍ଟିଭାଲରେ ମୋର ଗୋଟେ ପ୍ରୋଗ୍ରାମ୍ ରହୁ କେବେ ନା କେବେ। ଆଉ ଯେହେତୁ ମାର୍ଶାଲ ଆର୍ଟସ୍ ପାଇଁ ମୋର ଡାନ୍ସ ଟିକେ ମଝିରେ ଡିସକଣ୍ଟିନ୍ୟୁ ହୋଇଯାଇଥିଲା, ବଟ୍ ଏବେ ଯେହେତୁ ମାମା ବି ଜଣେ ଡାନ୍ସର, ତ ତାଙ୍କର ବି ଗୋଟେ ଇଚ୍ଛା ଥିଲା ଯେ ଆଉ ଥରେ ସେ ରିଷ୍ଟାର୍ଟ କରନ୍ତୁ ଜିନିଷ, ତ ମୁଁ ସେଇ ଧୀରେ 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 ଆଉ ଥରେ କଣ୍ଟିନ୍ୟୁ କରୁଛି, ରିଷ୍ଟାର୍ଟ କରିଛୁ। ଆଉ ମାମା ମୋ ସହିତ ଡୁଓ କରନ୍ତି, ଡୁଓ କରିକି ଆମେ ଭିଡ଼ିଓ ଅପଲୋଡ଼ କରୁ। ତ ଯଦି ଫ୍ୟୁଚରରେ ଚାନ୍ସ ମିଳିଲା, କେଉଁଠି ବଡ଼ ଷ୍ଟେଜ୍ ମିଳିଲା, ତ ନିହାତି।
ଏବେ ଡ୍ୟାନ୍ସ ଶିଖୁଛନ୍ତି?
ଡାନ୍ସ ମୋତେ ମାମା ହିଁ ଶିଖାନ୍ତି। ତ ଯେତେବେଳେ ବି କମ୍ପିଟିସନ୍ ଘରିକା ହଉ କି କୌଣସି ଷ୍ଟେଜ୍ ପରଫର୍ମାନ୍ସ ହଉ, ତ ମାମା ହିଁ।
ମାମା ହିଁ ଶିଖାନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା କଥା ହେଇକି ଆପଣଙ୍କ ସହିତ ଅଭିଲିପ୍ସା। Thank you so much, କାର୍ଯ୍ୟକ୍ରମରେ ଆସିଲେ ଏବଂ ଗୀତ ବହୁତ ବଢ଼ିଆ ଗାଇଲେ, ଦର୍ଶକଙ୍କୁ ଛୋଟ ପିଲା ହିସାବରେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମଧ୍ୟ ଦେଲେ। Thank you so much, wish a very bright future.
Thanks a lot.
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।